କୂଳରୁ ଶୁଣିବାକୁ ଚାହେଁ ଘୋଡ଼ାର ଟାପୁ ଶବ୍ଦ। ମୋ ଇଚ୍ଛା ମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ତତେ ଗୋଟିଏ ରାଜ୍ୟରୁ ଅନ୍ୟ ଏକ ଇଚ୍ଛା ରାଜ୍ୟକୁ ନେଇଯିବି, ମାନେ ସିଙ୍ଗାପୁର। ଆବେ ରସୁଲ, ଇଧର, ଆବେ ବଗଲୁ, ଚାହିଁ ତ କରିବେ, ତାକୁ ନେଇ ଆସ। ତାପରେ ମୁଁ ଦେଖିବି ସେ ଶଳା ବିପ୍ଳବୀ ନେତାର ତା ସ୍ୱାମୀଟାର। ଆରେ ଚାଲ। ହଁ, ଛାଡ଼ି ଦିଆଯାଇପାରେ, ହେଲେ ଗୋଟାଏ ସର୍ତ୍ତରେ। ତୁ ଯଦି ରସୁଲ ମିଆର କଥା ମାନୁ। ଆବେ ରସୁଲ, ଆବେ ଆକୁ ଟିକେ ଭଲ ଭାବେ ବୁଝେଇଦେ। ସେ ଯଦି ତା ସ୍ୱାମୀଟାକୁ ଆମ ସର୍ତ୍ତରେ ରାଜି କରେଇଦେବ, ତାହେଲେ ମୁଁ କଥା ଦଉଛି, ମୁଁ ଏଇଠୁ କାରଖାନା ଉଠେଇ ନେବା ପାଇଁ ଚିନ୍ତା କରିବି। ଇନ୍ସପେକ୍ଟର, ସାରେ ଜହାଁ ସେ ଆଚ୍ଛା। ପଟେଲ କହିଲା ବେ, ହିନ୍ଦୁସ୍ତାନ ହମାରା।
ମୁଁ ଭୂତ, ନିଦ ଦେଖିଲେ ମୁଁ ବିଷ କରେ।
ରସୁଲ ଭାଇ, ରସୁଲ ଭାଇ, ତମ ସର୍ତ୍ତ କଣ? ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ ତୁମର ସବୁ ସର୍ତ୍ତ ମାନିବାକୁ ବାଧ୍ୟ।
ଆଲୋ, ତୋ ସ୍ୱାମୀଟାକୁ ତୁ ମୁସଲମାନ କରିଦେ। ଆଲୋ, ତାକୁ ତୁ କଲାମ ପଢିବାକୁ କହ, କଲାମ ପଢିବାକୁ। ତାକୁ ତୁ ମସଜିଦ ଯିବା ପାଇଁ ବାଧ୍ୟ କର, ମାଂସ ଖାଇବାକୁ କହ। ଏ ସର୍ତ୍ତରେ ଯଦି ତୁ ରାଜି ନ ହଉ, ତାହେଲେ ସାରା ଜୀବନ ତୁ ମୁସଲମାନ ମାନଙ୍କ ଶତ୍ରୁ ହୋଇ ରହିଯିବୁ।
ନାଇଁ ରସୁଲ ଭାଇ, ମୁଁ ତୁମକୁ ଅନୁରୋଧ କରୁଛି, ମୋ ପାଇଁ ତମେ ଏତେ ବଡ଼ ନିଷ୍ଠୁର ହେଇଯାଅନି।
ହେଲେ ଚିନ୍ତା କର, ଚିନ୍ତା କର, ଚିନ୍ତା କର ଛୋକରି। ମୁସଲମାନ ମାନଙ୍କ ସପୋର୍ଟ ପାଇବା ପାଇଁ ହେଲେ ତମ ଦି ଜଣଙ୍କ ଗୋଟିଏ ବାଟ।
ନା, ମୁଁ ପାରିବିନି। ମୁଁ ଏତେ ବଡ଼ କାମ ମୁଁ କରିପାରିବିନି।
ତାହେଲେ ତୁ ସଂସାର କରିପାରିବୁ ନାହିଁ, ତୁ ଏଠି ରହିପାରିବୁ ନାହିଁ। ହେଲେ ବିଘ୍ନରାଜ ପଟେଲ ତା ସର୍ତ୍ତରେ ରାଜି ଥିବା ବେଳେ ତୁ ଯେତେବେଳେ ମୋ ସର୍ତ୍ତରେ ରାଜି ନ ହଉ, ତାହେଲେ ତୁ ଏଠି ରହିପାରିବୁନି। ଆରାମ ଚାଲ।
ଧର୍ମର ଯୋଉଠି ଅବକ୍ଷୟ ଘଟେ, ଧର୍ମ ରକ୍ଷା ପାଇଁ ଆଲ୍ଲା ତାଙ୍କୁ ସେଇଠି ବାଧ୍ୟ ହୋଇ ପଠାନ୍ତି।
ଏ ରଘୁ, ଧର୍ମ ରକ୍ଷା କରିବାକୁ ହେଲେ ଯାଅ, ଏ କଳା କଳଙ୍କିନୀଟାକୁ ଖରାକୁରେ ନିଆଁ ଲଗେଇ ପୋଡ଼ି।
ଏଟା ଅନ୍ୟାୟ କରନି। ହଁ, ତମ ଧର୍ମ ଜାଣେ ବାପା, ଛାଡ଼ିଦେବି। ଏଇ ଦେଖ ତୋ ସ୍ତ୍ରୀଟାକୁ ମୁଁ କେମିତି ଛାଡୁଛି।
ତୁ ତାହେଲେ ଏଠି ଚାଲି ଆସିଲୁ?
ନାରୀ ନାରୀ ହଉଛି ଜନନୀ, ଜାୟା, ଭଗିନୀ, ଆଉ ନାରୀ ବି ସଂହାରକାରିଣୀ ମା ଦୁର୍ଗା। ଶୁଣନ୍ତୁ ପଣ୍ଡିତ ମହାଶୟ, ଧର୍ମ ସେଇଆକୁ କୁହାଯାଏ ଯୋଉଥିରେ ଦୟା, କ୍ଷମା, ଶାନ୍ତି, ପ୍ରେମ ନିହିତ ଥାଏ। ଧର୍ମ ସେଇଆକୁ କୁହାଯାଏ ଯୋଉଥିରେ ନ୍ୟାୟ ଓ ମାନବିକତା ଥାଏ। ପ୍ରତ୍ୟେକ ଧର୍ମର ସେଇ ଗୋଟିଏ ସ୍ୱର, ଈଶ୍ୱର। ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ଧର୍ମର ଅର୍ଥ ହିଂସା ନୁହେଁ, ଧର୍ମର ଅର୍ଥ ଶାନ୍ତି। ଇସଲାମର ଅର୍ଥ ଶାନ୍ତି। ଆଉ ମୁଁ ସେଇ ଶାନ୍ତି ଧର୍ମରୁ ଆସିଛି। ଶୁଣନ୍ତୁ, ଚଉରା ମୂଳକୁ ମୁଁ ସମ୍ମାନ ଦେଇ ଶିଖିଛି। ମାଣ ଖଟୁଲିରେ ମା ଲକ୍ଷ୍ମୀଙ୍କୁ ବସେଇ ମାଣବସା କରିବା ବି ଜାଣିଛି। ବାହାଘର ପରେ ସୁଦଶା ବ୍ରତ ପିନ୍ଧିବାକୁ ହୁଏ, ସେଇଟା ବି ପିନ୍ଧିଛି। ୟା ପରେ ଯଦି ଆପଣ ମତେ ଘୃଣା କରନ୍ତି ତାହେଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଆପଣଙ୍କ ପୁଅ ପାଇଁ ଆପଣ ଏତେ ବଡ଼ ନିଷ୍ଠୁର ହେଇଯାଆନ୍ତୁନି, ହେଇଯାଆନ୍ତୁନି, ଏତେ ବଡ଼ ନିଷ୍ଠୁର ହେଇଯାଆନ୍ତୁନି। ଠିଆ ହୁଅ। ସତୀତ୍ୱ ବଳରେ, ନାରୀ ସତୀତ୍ୱ ବଳରେ ଯମରାଜାଙ୍କ ମୁହଁଟାକୁ ବନ୍ଦ କରିଦେଇଥିଲା। ମୁଁ ହଉଛି ସେଇ ନାରୀ, ସେଇ ମା। ମୁଁ ମୋ ସନ୍ତାନମାନଙ୍କ ପାଇଁ ମୁଁ ମୋ ବଳଦ କାନିକୁ ବଡ଼ ଦେଉଳ ନେତ ଭଳି ଲମ୍ବେଇ ଦେଇଛି।
ତୁ ତାହେଲେ ମୋ ସହିତ ବାଜି ମାରୁଛୁ ନା?
ମୁଁ ନୁହଁ, ତମେ ତମ ସ୍ତ୍ରୀ ସହିତ ବାଜି ମାରୁଛ। ଶୁଣ, ତମେ ମୋର ଗୋଟିଏ କଥା ମନେ ରଖ, ସେଦିନ ଜଗନ୍ନାଥ ବି ତାଙ୍କ ସ୍ତ୍ରୀ ସହିତ ବାଜି ପକେଇ 12 ବର୍ଷ ପର୍ଯ୍ୟନ୍ତ କାଙ୍ଗାଳ ହେଇ ବୁଲିଥିଲେ। ହେଲେ ମୁଁ ଚାହୁଁନି ମୋ ସ୍ୱାମୀ କାଙ୍ଗାଳ ହେଇଯାଆନ୍ତୁ।
ଆଚ୍ଛା, ଠିକ ଅଛି, ମୁଁ ବି ଦେଖିବି କେତେ ଦିନ ତୋ ସ୍ୱାମୀ ସହିତ ତୁ ବାଜି ମାଗେଇ ଚଳୁଛୁ।
ଶୁଣ, ଶୁଣିଯାଅ, ଶୁଣିଯାଅ, ହିନ୍ଦୁ ଧର୍ମର ଭାଗ୍ୟ ବିଧାତା, ଶୁଣିଯାଅ, ଶୁଣିଯାଅ, ହିନ୍ଦୁ ଧର୍ମର ଭାଗ୍ୟ ବିଧାତା, ଶୁଣିଯାଅ, ଶୁଣ ହିନ୍ଦୁ ଧର୍ମର ଭାଗ୍ୟ ବିଧାତା, ମୋର ବି ଗୋଟାଏ ଶପଥ ଅଛି, ମୋର ବି ଗୋଟାଏ ପ୍ରତିଜ୍ଞା ଅଛି। ଆଜି ପର୍ଯ୍ୟନ୍ତ ମୁଁ ଧର୍ମକୁ ସମ୍ମାନ ଦେଇ ଆସୁଥିଲି, କିନ୍ତୁ ଆଜିଠୁ ମୁଁ କଳା ପାହାଡ଼ ହେଇଯାଉଛି। କଳା ପାହାଡ଼, କଳା ଚାନ୍ଦର କଳା ପାହାଡ଼। ଯେଉଁ କଳା ପାହାଡ଼ ପାଇଁ ହିନ୍ଦୁ ଧର୍ମର ରକ୍ଷଣଶୀଳତା ପାଇଁ ଶହ ଶହ ଦେବାଦେବୀକୁ ବିକଳାଙ୍ଗ କରିଦେଇଥିଲା, ଯେଉଁ କଳା ପାହାଡ଼ ଭୟରେ ସ୍ୱୟଂ ଜଗନ୍ନାଥ ଝାଟିପଡ଼ାଠାରେ ପାତାଳି ହୋଇଯାଇଥିଲେ, ଯେଉଁ କଳା ପାହାଡ଼।
ଜଗନ୍ନାଥକୁ ହାତୀପଡ଼ାଠାରୁ ଆଣି ହାତୀପଡ଼ାରେ ଗଙ୍ଗା ନଦୀଠାରେ ପୋତି ଦେଇଥିଲା।
ଶୁଣ, ତମେ ସେମିତି କୁହନି। ଜଗନ୍ନାଥ ଆମର କିଛି କ୍ଷତି କରିନାହାନ୍ତି, ସେ ବରଂ ଆମକୁ ନୂଆ ଜୀବନ ଦେଇଛନ୍ତି।
ତମେ ଜାଣିନ ମମତାଜ, ତମେ ଜାଣିନ, ଏମାନେ ବି ହଉଛନ୍ତି ଗୋଟାଏ ଗୋଟାଏ କଳା ପାହାଡ଼। ଏମାନେ ବି ପ୍ରତିଦିନ ଜଗନ୍ନାଥକୁ ପାତାଳି କରୁଛନ୍ତି। ମଣିଷର ବନ୍ଧୁ ଜଗନ୍ନାଥକୁ ଏମାନେ ମଣିଷଙ୍କ ଠାରୁ ପୃଥକ କରୁଛନ୍ତି। ଯେଉଁ ଠାକୁରଙ୍କ ନନ୍ଦିଘୋଷ ରଥ ଭକ୍ତ ସାଲବେଗଙ୍କ ଅନୁରୋଧରେ ଅଟକି ଯାଇଥିଲା, ସେ ଠାକୁରକୁ ଏମାନେ ହିନ୍ଦୁର ଦେବତା କହି ଆସୁଛନ୍ତି, ହିନ୍ଦୁର ଦେବତା। ମୁଁ ଏମାନଙ୍କର ଗର୍ବକୁ ଭାଙ୍ଗିଦେବି, ଚୂର୍ଣ୍ଣ କରିଦେବି ଏମାନଙ୍କର ଗର୍ବକୁ। ଶୁଣ ବିଦ୍ୟାପତି ପ୍ରତିହାରୀ, ମୋ ଜନ୍ମଠାରୁ ଏ ଚିକିତ୍ସା ପର୍ଯ୍ୟନ୍ତ ତୁମେ ମୋ ବାପା ଥିଲ, ଆଜିଠାରୁ ତୁମେ ମୋର ଶତ୍ରୁ। ଶତ୍ରୁ ସବୁବେଳେ ଶତ୍ରୁର ବିନାଶ କନ୍ତା ଚିନ୍ତା କରିଥାଏ ସଂସାର ଧର୍ମ।
ବିଧାତାର ଖେଳ ହେଲା ତୋ ପାଇଁ କାଳ, ସରିଗଲା ତୋର ଏଠି ଜୀବନ ଖେଳ।
ବିଧାତାର ଖେଳ ହେଲା ତୋ ପାଇଁ କାଳ, ସରିଗଲା ତୋର ଏଠି ସଂସାର ଖେଳ। ଜହର ଗଲା ବରସି, ଜହର ଗଲା ବରସି।
କାଳ ଭୈରବ ଡାକରା ଦେଲାଣି, କାଳ ଭୈରବ ଡାକରା ଦେଲାଣି, ଭାଙ୍ଗି ଦେଲା ତୋର ବଳ। ବିଧାତା ଖେଳ ଏ ବିଧାତା ଖେଳ।
ହଁ, ବିଧାନ ପ୍ରତିହାରୀ ଇଞ୍ଜିନିୟର। ସେ ଶଳା କି ଇଞ୍ଜିନିୟର ହେଇଛି? କୋଉ ଟ୍ୟାଲେଣ୍ଟ ଅଛି ତା ପାଖରେ? ଶଳା 200 ଏକର ଜମିକୁ 2 ବର୍ଷ ଲାଗିଲା ହାତକୁ ଆଣିପାରିଲାନି, ହେଲେ 2000 ଏକର ଜମିକୁ ଆଣିବା ପାଇଁ ତାକୁ କେତେ ବର୍ଷ ଲାଗିବ?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ବୁଝେଇଦେବି, ବୁଝେଇଦେବି ତାକୁ।
ଆବେ ବୁଝେଇ ଦବା ନୁହଁ, ବୁଝେଇ ଦିଅ। ସିଏ ସିନସିୟର ହେଇ କାମ କରିବ, ତା ନହେଲେ ମୋ କମ୍ପାନୀର ବହିଷ୍କାର କରିବା ପାଇଁ ମୁଁ ବାଧ୍ୟ ହେବି।
ନୋ ନୋ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ନିଶ୍ଚୟ ବୁଝେଇଦେବି। ଏବେ ବିଧାନ ଆସିବା ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି, ପରେ ଦେଖାହବ।
ଠିକ ଅଛି।
ସାର୍ ନମସ୍କାର ଆଜ୍ଞା।
କୁନ୍ଦନ ମହାନ୍ତି, ତମେ ଶଳା ଗୋଟାଏ ଚରଣ ଚୁଟିଆ ଲୋକ। ଶଳା କେତେବେଳେ ମୋ ଚରଣ ଧରୁଛ ତ କେତେବେଳେ ମୋ ଚୁଟି ବି ଧରିବାକୁ ପଛଉନ। ମୁଁ ଆଜି ତମକୁ ସସ୍ପେଣ୍ଡ କରିବି।
ଆଜ୍ଞା ଆଜ୍ଞା, ଶୁଣନ୍ତୁ ମୋ କଥା। ଶୁଣୁନାହାନ୍ତି? ମୁଁ ଆପଣଙ୍କର ଯେତେବେଳେ ଚରଣ ଧରେ ଆପଣଙ୍କ ଦେଶ ପାଇଁ, ମାନେ ମଙ୍ଗଳ ପାଇଁ, ଆଉ ଆପଣଙ୍କୁ ମୁଁ ଯେତେବେଳେ ଚୁଟି ଧରେ ସେ ବି ମଙ୍ଗଳ ପାଇଁ।
ତମେ ଶଳା ଗୋଟାଏ ଗୋଟାଏ ଅପଦାର୍ଥ। ମୋର କୌଣସି କାମ ପାଇଁ ତମେ ଫିଟ୍ ନୁହଁ। ମୁଁ ଯାହା ଦେଖୁଛି ତମେ ମୋର କୌଣସି ସ୍ୱପ୍ନକୁ ସାକାର କରିବନି। ପୁରୀ ବେଳାଭୂମି ବିଶ୍ୱ ମାନଚିତ୍ରର ଏକ ବିଭବଶାଳୀ କ୍ଷେତ୍ର। ବହୁ ମୂଲ୍ୟବାନ ପଦାର୍ଥ ଜିରୋ କୋନ ଉପରେ ମୋର ଲକ୍ଷ୍ୟ।
ଓଡ଼ିଶାର 400 କିଲୋମିଟର ବେଳାଭୂମି ଭିତରୁ ପୁରୀ ବେଳାଭୂମି ମୋ ପାଇଁ କୁବେର ଭଣ୍ଡାର। ମୁଁ ଜିରୋକନକୁ ହାସଲ କରିବି। ୟେସ୍, ମୋର ଜିରୋକନ ଦରକାର। ତାପରେ ସାରା ବିଶ୍ୱକୁ ହାତ ମୁଠାରେ ରଖିବା ପାଇଁ ମୁଁ ହେବି ଜିରୋକନର ମାଲିକ। ସାରେ ଯାହା ସେ ଆଚ୍ଛା। ପଟେଲ କହିଲା ବେ ହିନ୍ଦୁସ୍ତାନ।
ନେଇଯା, ନେଇଯା ତାକୁ, ହେଲେ ତୁ ତାକୁ ନେଇପାରିବୁନୁ। ଆରେ ସେ ପରା ବିଶ୍ୱନିୟନ୍ତା ସମ୍ପତ୍ତି, ବିଶ୍ୱନିୟନ୍ତା ତାକୁ ଖୁଦ ପାଖରେ ରଖିଛନ୍ତି। ଯେତେବେଳେ ପ୍ରଳୟ ନିକଟ ହୋଇ ଆସିବ, ସେତେବେଳେ ମହାପ୍ରଭୁ ଜିରୋକନ ସାହାଯ୍ୟରେ ଏ ସୃଷ୍ଟିକି ଧ୍ୱଂସ କରିଦେବେ। ତୁ ତାଙ୍କ ସମ୍ପତ୍ତି ଉପରେ ଆଖି ପକେଇଛୁ।
ଆବେ ବାଦେ, ଆବେ ଶଳା ପାଗଳଟା ଭିତରକୁ ଆସିଲା କେମିତି ବେ?
ନାଇଁ ନାଇଁ, ଏ ଭିତରକୁ ତୁ ଆସିଲୁ କେମିତି? ଆବେ ବାହାରି ଯା, ଆବେ ବାହାରି ଯା।
ଶୂନ୍ୟରୁ ଚାରିଦ୍ୱାର ମେଲା, ଆସିବାକୁ କଣ ବାଟ ନାହିଁ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ନେମାଳ ଗାଦି ଦେଖିଛୁ? ଚାରିଦ୍ୱାର ମେଲା, ମହାରାଜ ଚାରିଦ୍ୱାର ବାହାରିବେ, ତୁ ଯିବୁ କୁଆଡେ?
ଆବେ ହାରାମଜାଦା, ଏଟାକୁ ବାହାର କରିଦେ।
ଆବେ ଶଳା, ଆବେ ବାହାରି ଯା, ଆବେ ବାହାରି ଯା।
ଭୈରବୀ ଡାକ ଦେବଲ ବଉଳ, ଜାଣ ଏ ଅଳ୍ପ ଦିନେ, କାଳିକା ବଚନ ନ ହୋଇବା ନ ଦେଖିବୁ ଦୁଇ ନୟନେ।
ଏ ପାଗଳ, ବାହାର ଏଠୁ। ଆବେ ବାହାର, ବାହାର।
ଆକାଶକୁ ପଡିବ ବଜ୍ରର ବଉଳ, ଢାଳିଦବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦରେ ଲାଗିଯିବ ଯେ ଅନଳ। ସେ ଭଦ୍ର ଆଉ କିଏ କିରେ? ଏଇ ଜିରୋକନ, ଯାହାକୁ ଜଗନ୍ନାଥ ବଡ ଦେଉଳ ତଳେ ଗଚ୍ଛିତ କରି ରଖିଛନ୍ତି। କାହିଁକି କହିଲୁ? ପ୍ରଳୟ ପାଇଁ। ସାବଧାନ, ସାବଧାନ ହେଇଯ ମନୁଷ୍ୟ ସମାଜ। କେବଳ ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ପ୍ରଳୟ ଆସିବ, ମହାପ୍ରଳୟ। ଇଏ ବିଧାତାର ଖେଳ।
ପଡ଼ି ଆପଣ ଆଦୌ ଭାଙ୍ଗି ପଡ଼ନ୍ତୁ ନାହିଁ। ଏ ହେଉଛି କମ୍ପ୍ୟୁଟରର ଯୁଗ। ଏ ଯୁଗରେ ମାଳିକାର ଲେଖା ପାଗଳାମି ଛଡ଼ା ଅନ୍ୟ କିଛି ନାହିଁ।
ମାଳିକା? ଆବେ ଆବେ, ଏସବୁ ହଉଛି ଗୋଟାଏ ଦୁର୍ବଳ ମଣିଷର ବିକୃତ ମାନସିକତା। ମୁଁ ସେସବୁକୁ ବିଶ୍ୱାସ କରେ ନା। ମୁଁ ବିଶ୍ୱାସ କରେ ବସ୍ତୁବାଦୀ ଦୁନିଆକୁ। ମୁଁ ବିଶ୍ୱାସ କରେ ବସ୍ତୁ ସର୍ବସ୍ୱ ଜୀବନକୁ।
Good morning sir.
ସାରେ, ଦିନେ ମିସ୍ ଓଡ଼ିଶା ଥିଲେ।
ଇଞ୍ଜିନିୟରଙ୍କ ସ୍ତ୍ରୀ ବିଷୟରେ ମତେ କହିବା ଦରକାର ନାହିଁ। ମୁଁ ତାଙ୍କ ବିଷୟରେ ସବୁ ଜାଣିଛି।
ସାର୍, ଆପଣଙ୍କ ପ୍ରଶଂସାରେ ମୁଁ ବହୁତ ଖୁସି। ଆପଣ ଏଇ ଓଡ଼ିଶାର ଦୁଃଖ ପରିବର୍ତ୍ତନ କରିବାକୁ ଆସିଛନ୍ତି।
ଠିକ ଅଛି, ହେଲେ ଏ ଲୋକମାନେ ମୋର ସେବା ମନୋଭାବକୁ କେହି ବୁଝିପାରୁନାହାନ୍ତି।
ସାର୍, ଓଡ଼ିଶା ହେଉଛି ଗୋଟେ ବୋକା ରାଜ୍ୟ, ସେମାନଙ୍କୁ ବୁଝିବାକୁ ହେଲେ ସମୟ ଦରକାର।
ଓ ରିଏଲି ରିଏଲି ସୋନମ, ତମେ ତମ ସ୍ୱାମୀଙ୍କ ଅପେକ୍ଷା ଓଡ଼ିଶାକୁ ଅଧିକା ଚିହ୍ନିଛ। ତେଣୁ ମୁଁ ତମ ପାଖରୁ ଓଡ଼ିଶା ବିଷୟରେ ଅନେକ କଥା ଜାଣିବାର ଅଛି।
Don't worry sir, ସମୟ ଆଉ ସୁଯୋଗ ମୁଁ ଆପଣଙ୍କୁ ସବୁ ଯୋଗାଇ ଦେବି।
Thank you, thank you very much, Mrs Pratihari.
ଏଥର ତା ଚାକିରି ପକ୍କା ହୋଇଗଲା ବୋଲି ଜାଣ।
ହଁ, ମୁଁ ତାଙ୍କ ମିସେସ୍, ମୁଁ ଥିବା ଯାଏ ତାଙ୍କ ଚାକିରିଟା ସୁରକ୍ଷିତ ନା କଣ କହୁଛନ୍ତି ସାର୍?
Sure Mister Bidhan, ତମେ ଜଣେ ଭଲ ଇଞ୍ଜିନିୟର। ମୁଁ ଅତି କମ ଦିନ ଭିତରେ ତମକୁ ଇଞ୍ଜିନିୟରରୁ ଚିଫ ଇଞ୍ଜିନିୟର କରେଇଦେବି।
ଖାଲି ଚିଫ୍ ନୁହେଁ ଆଜ୍ଞା, ଦରକାର ପଡ଼ିଲେ କମ୍ପାନୀରେ ପାର୍ଟନର ବି ହେବେ। ଭୁଲ ହେଇଗଲା। ପାଠ ଯାହା କହିଲା ମୁଁ ସେୟା କହିଦେଲି। ହଉ, ମୁଁ ଆସୁଛି ଆଜ୍ଞା।
କହୁଥିଲି କି ମୋ ନଣନ୍ଦ MCA କରିଛନ୍ତି, ଆପଣଙ୍କ କମ୍ପାନୀକୁ ଆପ୍ଲାଏ କରିଥିଲେ ସାର୍।
Is it?
ହଁ।
ତାହେଲେ ତାଙ୍କୁ ଡାକିଦିଅ। ଆଉ ତମ ନଣନ୍ଦ ଯେତେବେଳେ ଆସୁଛନ୍ତି, ଚାକିରି ତ କରିବେ ନିଶ୍ଚୟ, ଡାକିଦିଅ।
ସାର୍, ଆମେ ଏବେ ଚାମ୍ବରକୁ ଯିବା।
ହଁ,
ଶୁଣ, ମୁଁ ସାର୍ଙ୍କ ଚାମ୍ବରରେ ଅଛି, ତମ ଡ୍ୟୁଟି ସରିଗଲେ ମତେ ତମ ସାଙ୍ଗରେ ନେଇଯିବ, ହେଲା? ଚାଲନ୍ତୁ ସାର୍।
ସାର୍ ନମସ୍କାର।
ସରି ସାର୍, ମୋ ନଣନ୍ଦ ମୋ ସାଙ୍ଗରେ ଆସିଛନ୍ତି, ଏକଥା କହିବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି।
ଆଚ୍ଛା, ତମ ନାଁଟା?
ମୋ ନାଁ ହେଉଛି ଭଦ୍ରା।
ଆଚ୍ଛା, ମିଷ୍ଟର ବିଧାନ, ଆମ କମ୍ପାନୀ ପାଇଁ ସବୁବେଳେ ଏମିତି ସ୍ମାର୍ଟ ଆଉ ୟଙ୍ଗ ପିଲା ଦରକାର। ହେଲେ ତମ ଭଉଣୀ କଥାଟା ମତେ ଆଗରୁ କହିନଥିଲ କାହିଁକି?
ସେ ବିଷୟରେ ମୁଁ ଜାଣିନଥିଲି ସାର୍, ସେ ଆପ୍ଲାଏ କରିସାରିବା ପରେ ମତେ କହିଥିଲା।
All right. ଆଚ୍ଛା ମ୍ୟାଡ଼ାମ, ତମେ ଭଦ୍ରାକୁ ନେଇ ମୋ ଚାମ୍ବର ଭିତରକୁ ଯାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆସ ଭଦ୍ରା। ନାଇଁ ଭାଉଜ, ଭାଉଜ ନାଇଁ, ଚାଲ ଘରକୁ ଯିବା ଚାଲ।
ଡରିବାର ଦରତି, ଆରେ ମୁଁ ଅଛି ନା।
ନାଇଁ ଭାଉଜ, ଚାଲ ଭଦ୍ରା, ଘରକୁ ଫେରିଯିବା ଚାଲ।
ଆରେ ଆସ।
ଭାଉଜ, ଚାକିରି ବାକିରି କିଛି ଦରକାର ନାହିଁ।
Sonam, Sonam means so naughty, full ମସ୍ତି।
ଚାଲ। ନାଇଁ ଭାଉଜ।
ମହାନ୍ତି, ଆବେ ଶୁଣ, ଆଜି ହଉଛି ମୋର ବାର୍ଥଡେ।
ଆଜ୍ଞା।
ଅଫିସ ଅଧା ଦିନ ଛୁଟି ରହିବ ବୋଲି ମୁଁ କାଲି ଘୋଷଣା କରିଥିଲି।
ଆଜ୍ଞା।
ଆଉ ଆଜି ଯେତେବେଳେ ଇଣ୍ଟରଭ୍ୟୁ ଅଛି, ଅଫିସର ମାନଙ୍କୁ କହିଦିଅ ଶୀଘ୍ର ଶୀଘ୍ର କାମଟା ସାରିଦେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଶୁଣ, ତମେ ମିଷ୍ଟର ବିଧାନ ମୋ ଇଣ୍ଟରଭ୍ୟୁ ରୁମ୍ ଭିତରକୁ ତମେ ଆସିବା ଦରକାର।
ଆଜ୍ଞା। ଆଜ୍ଞା। ନାଇଁ, ଆମେ ଭିତରକୁ ଯିବୁନି।
ହଉ, ଆଜି ମୋର ବାର୍ଥଡେ ପାର୍ଟିରେ ତମେ ସମସ୍ତେ ମଦ ମାଂସ ନାଚ ଗୀତରେ ମସଗୁଲ ହେଇଯାଅ।
ଆଜ୍ଞା।
Enjoy, enjoy yourself.
ଆଜ୍ଞା।
सारे जहां से अच्छा ପଟେଲ କହିଲା ବେ।
ହିନ୍ଦୁସ୍ତାନ ହମାରା। ଆଜ୍ଞା।
ଆବେ ଖାଲି ଠିପି ଖୋଲା ନା ଆଉ କଣ ଅଛି ବେ?
ଠିପି ଖୋଲା ଶଳା, ଆନ୍ଧ୍ରାରୁ ଚାରିଟା ଝିଅ ମଗା ହେଇଛି, ତା ଭିତରେ ଡ୍ୟାନ୍ସ ହବ ନା? ମହାନ୍ତି, ଆସ ସେ ଭିତରେ ଟିକେ।
ମାରୁ ମାରି।
ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଆସନା।
ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଆସନା। ଛୁଇଁଦେଲେ ମୋ ଦେହେ, ଛୁଇଁଦେଲେ ମୋ ଦେହେ ଶ୍ରାବଣରେ ଲାଗେ ନିଆଁ। ପାଦ ମୋର ଟଳମଳ ମଦିରା ନିଶା, ମଧୁବାଲା ନିଶା କହେ କେତେ ଯେ କଥା। ଏ ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଆସନା।
ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ରାତି ଏଠି ବଢୁଛି ସେତେ ନିଶା। ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ରାତି ଏଠି ବଢୁଛି ସେତେ ନିଶା।
ଏବେ ମୋ ପିଆଲା ଚିକମିକି ରଙ୍ଗିଲା, ଏବେ ମୋ ପିଆଲା ଚିକମିକି ରଙ୍ଗିଲା, ଚୁମିବା ଓଠରେ ମନ ମଜଗଲା। ପାଦମଳ ଟଳମଳ ମଦିରା ନିଶା, ନିଶା କହେ ଘେରିଛି ସେ କେତେ ଯେ କଥା। ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଆସନା। ଏ ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଆସନା।
ବିଧାନ ବାବୁ, ଶଳା ତମ ସ୍ତ୍ରୀକୁ, ତମ ଭଉଣୀକୁ, ତମକୁ ମାନିବାକୁ ପଡ଼ିବ। ଶଳା ମାଳିକାରେ ଯାହା ଲେଖା ହେଇଛି ଶଳା ତମଠୁ ହିଁ ଷ୍ଟାର୍ଟ ହବ।